କାମାକ୍ଷାନଗର ସାମ୍ବାଦିକ ସଂଘର ନିର୍ବାଚନ ସରିଲା, ଶପଥ ନେଲେ ନୂଆ ସଭ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦାସୀ ପୋଖରୀ ସ୍ଥିତ କଲ୍ୟାଣ ମଣ୍ଡପ ଠାରେ ସ୍ଥାନୀୟ ସାମ୍ବାଦିକ ସଂଘର ନିର୍ବାଚନ ଶେଷ ହୋଇଛି। ସଂଘର ମୁଖ୍ୟ ଆଇନ ପରାମର୍ଶଦାତା ଧର୍ମାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ତଥା ମୁଖ୍ୟ ଉପଦେଷ୍ଟା ବିରଞ୍ଚି ନାରାୟଣ ମହାପାତ୍ର ନିର୍ବାଚନ କାର୍ଯ୍ୟ ଓ ପ୍ରକ୍ରିୟାକୁ ପରିଚାଳନା କରିଥିଲେ। ସଭାପତି ଭାବେ ଅକ୍ଷୟ କୁମାର ନନ୍ଦ, ଉପସଭାପତି ବିଦ୍ୟାଧର ବରାଳ, ସମ୍ପାଦକ ସୌମେନ୍ଦ୍ର କୁମାର ସାହୁ, ସହ ସମ୍ପାଦକ କରୁଣାକର ମଲ୍ଲିକ, କୋଷାଧ୍ୟକ୍ଷ ବିମଳ ଚନ୍ଦ୍ର ବିଶ୍ୱାଳ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ହୋଇଛନ୍ତି। ସଂଘର କାର୍ଯ୍ୟକାରୀ ସମିତି ଭାବେ ୭ ଜଣଙ୍କୁ ମନୋନୀତ କରାଯାଇଥିଲା। ଜିଲ୍ଲାରେ ଦିବଙ୍ଗତ ସଦସ୍ୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ୨ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ଆରମ୍ଭରେ ହିମାଂଶୁ ଶେଖର ମହାପାତ୍ର ସଭ୍ୟର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନିରଞ୍ଜନ ଦ୍ୱିବେଦୀ ସଭା ପରିଚାଳନା କରିଥିଲେ। କାମାକ୍ଷାନଗର ସାମ୍ବାଦିକ ସଂଘ ଗୃହରେ ସମସ୍ତ ନୂତନ ସଭ୍ୟ ଶପଥପାଠ କରିଥିଲେ। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।